ଦେଖନ୍ତୁ, ଏ ବର୍ଷ ନିଆଳୀ ମହୋତ୍ସବ ଆଗାମୀ ଫେବୃଆରୀ 25 ତାରିଖରୁ ଆରମ୍ଭ ହୋଇକି ମାର୍ଚ୍ଚ 1 ତାରିଖରେ ସରିବ। 5 ଦିନ ଧରିକି ଏ ମହୋତ୍ସବ ଅତି ଧୁମଧାମର ସହିତ, ଅତି ଜାକଜମକର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ମାଟି ହେଉଛି ଐତିହ୍ୟ ମାଟି, ନିଆଳି ମାଟି, ଏ ସଂସ୍କୃତିରେ ପରିପୂର୍ଣ୍ଣ ମାଟି, ଏ ପ୍ରାଚୀ ସଭ୍ୟତା ଉପରେ ଗଢ଼ି ଉଠିଥିବା ଏ ମାଟି, ଆର ଐତିହ୍ୟ ପରମ୍ପରା ସଂସ୍କୃତି ବହୁତ ବହୁ ପୁରାତନ। ତେଣୁ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଏ ଐତିହ୍ୟ ପରମ୍ପରାକୁ ଆଗାମୀ ଯୁବପିଢ଼ିକୁ ପରିଚିତ କରିବା ପାଇଁ ଏ ମହୋତ୍ସବ ଆଜିକୁ ଏ ବର୍ଷକୁ ମିଶାଇ 9 ବର୍ଷ ଧରି ପାଳନ କରାଯିବ। ଏବଂ ଏ ମଞ୍ଚରେ ଓଡ଼ିଶାର ନାମୀ ଦାମୀ ଯେଉଁ କଳାକାରମାନେ ଅଛନ୍ତି, ଲୋକଗୀତ ଯେଉଁ ଅଛି, ଲୋକ ସଙ୍ଗୀତ ଯେଉଁ ଅଛି, ଲୋକ କଳା ଯେଉଁ ଅଛି, ଏ ମଞ୍ଚରେ ପରିବେଷଣ କରାଯିବ। ଏବଂ ନାମୀ ଦାମୀ କଳାକାର, ସେ ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ଆମର ବିଭୁ କିଶୋର ହୁଅନ୍ତୁ, ଜୟଶ୍ରୀ ଧଳ ହୁଅନ୍ତୁ, କମେଡ଼ିଆନ ପପୁ ପମ୍ପମ୍ ହୁଅନ୍ତୁ, ଏଇଭଳି ବହୁ କଳାକାରକୁ ନେଇକି ଏ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏବଂ ଏଇ ନିଆଳୀ ମହୋତ୍ସବ ଆମର ମାନନୀୟ ବିଧାୟକ ଛବି ମଲ୍ଲିକ ମହାଶୟଙ୍କ ଆମର ରହିଛନ୍ତି ମୁଖ୍ୟ ଉପଦେଷ୍ଟା, ତାଙ୍କର ମାର୍ଗଦର୍ଶନରେ, ତାଙ୍କର ପୃଷ୍ଠପୋଷକତାରେ ଏ ମହୋତ୍ସବ ଏ ବର୍ଷ ପାଳନ କରାଯିବ। ଏବଂ ଏଥିରେ ଆମର ପ୍ରତିଷ୍ଠାତା ସଭାପତି ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ପୂର୍ବତନ ବିଧାୟକ ରବି ମଲ୍ଲିକ, ପୂର୍ବତନ ବିଧାୟକ ପଞ୍ଚାନନ କାନୁନଙ୍କ ସାହାଯ୍ୟ ଏବଂ ସମର୍ଥନ ଏବଂ ସହଯୋଗରେ ଏ ବର୍ଷ ଏ ମହୋତ୍ସବ ପାଳନ କରାଯିବ। ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଏବଂ ନିଆଳି ଅଞ୍ଚଳର ବିଶେଷ କରି ସମସ୍ତ ମୁରବୀ, ସମସ୍ତ ଯୁବବନ୍ଧୁ, ସମସ୍ତ ବ୍ୟକ୍ତିବିଶେଷମାନଙ୍କର ସାହାଯ୍ୟ ସହଯୋଗରେ ଏ ବର୍ଷ ଏ ମହୋତ୍ସବ ପାଳନ କରାଯିବ। ମୁଁ ଆଶା କରୁଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଆମର ଏ ଅଞ୍ଚଳବାସୀକି, ଆସନ୍ତୁ ଗୋଟେ ଭାଇଚାରାର ମନୋଭାବ ନେଇକି ଏ ମହୋତ୍ସବକୁ ଅତି ସୁନ୍ଦର ଭାବରେ ଆମେ ଏହାକୁ ପାଳନ କରିବା। ଏବଂ ଏଥିରେ ଆମର ଯେଉଁ ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେବେ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏବଂ ସଂସ୍କୃତି ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସରୋଜ ମହାଶୟ ଏବଂ ବିଭିନ୍ନ ଦଳର ବିଜେଡ଼ି, କଂଗ୍ରେସ, ବିଜେପିର ବିଭିନ୍ନ ଦଳର ବହୁ ବିଧାୟକମାନେ ମଧ୍ୟ ଏହି ମଞ୍ଚରେ ଯୋଗଦାନ କରିବେ। ଏବଂ ଏ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ସମ୍ପନ୍ନ କରିଥିବା ବ୍ୟକ୍ତିମାନଙ୍କୁ ଆମେ ଏହି ମଞ୍ଚରେ ସମ୍ମାନିତ କରିବୁ। ସ୍ୱର୍ଗତ ନୀଳମଣି ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଣେ ରାଜନେତାକୁ ସମ୍ବର୍ଦ୍ଧନ କରାଯିବ। ସ୍ୱର୍ଗତ ତ୍ରିଲୋଚନ କାନୁନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଣେ ସମାଜକୁ ସମ୍ବର୍ଦ୍ଧନ କରାଯିବ ଏବଂ ଆମର ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଣେ ସାହିତ୍ୟକୁ ସମ୍ବର୍ଦ୍ଧନା କରାଯିବ। ଏବଂ ଆମର ଯେଉଁ ଉପଦେଷ୍ଟା ଥିଲେ ସ୍ୱର୍ଗତ ନଟବର ଷଡ଼ଙ୍ଗୀ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଜଣେ ଜୈବିକ ଚାଷୀକୁ ମଧ୍ୟ ଆମେ ଏ ମଞ୍ଚରେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଆହୁରି ଅନେକ ବିଭିନ୍ନ ବର୍ଗରେ ପ୍ରତିଭା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ଏ ମଞ୍ଚ ଏଥର ସମ୍ମାନିତ କରିବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏଥର ଏ ମହୋତ୍ସବ ଅତି ଶାନ୍ତି ଶୃଙ୍ଖଳା ସହିତ, ଆନନ୍ଦ ଉଲ୍ଲାସର ସହିତ ଏ ଅଞ୍ଚଳବାସୀ ୟାକୁ ଉପଭୋଗ କରିବେ। ନାଇଁ, ମୁଁ ଆ ପୂର୍ବରୁ ଆପଣଙ୍କ ମାଧ୍ୟମରେ କହିଥିଲି ନିଆଳି ଅଞ୍ଚଳବାସୀକୁ ଯେ ଯେହେତୁ ଆମର ଯିଏ ମୁଖ୍ୟ ଉପଦେଷ୍ଟା ସ୍ୱର୍ଗତ ନଟବର ଷଡ଼ଙ୍ଗୀଙ୍କ ଦେହାନ୍ତ ହୋଇଥିଲା, ସେଥିପାଇଁ ଆମେ କିଛି ଦିନ ୟାକୁ ଘୁଞ୍ଚେଇଥିଲୁ। ତେଣୁ ଏବେ ସମସ୍ତ କାର୍ଯ୍ୟକ୍ରମ ସରିଛି, ପ୍ରସ୍ତୁତି ଶେଷ ହୋଇଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତ ଆଗାମୀ 25 ତାରିଖରୁ ଏ ଆରମ୍ଭ ହୋଇ 1 ତାରିଖରେ ସରିବ।
ମୁଁ ପ୍ରଦୀପ କୁମାର ଦାସ, ନିଆଳୀ ମହୋତ୍ସବ କମିଟିର ଜଣେ ସଭ୍ୟ। ନିଆଳୀ ମହୋତ୍ସବ ଆମ ନିଆଳି ଅଞ୍ଚଳର ଐତିହ୍ୟ, ପରମ୍ପରା ଓ କଳାକୁ ଲୋକମାନଙ୍କ ସମ୍ମୁଖରେ ଆଣିବା ପାଇଁ ଗୋଟିଏ ପ୍ଲାଟଫର୍ମ। 2018 ମସିହାରୁ ଆମର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପ୍ରଚେଷ୍ଟାରେ ନିଆଳି ମହୋତ୍ସବଟି ସୁରୁଖୁରୁରେ ଆଗେଇ ଚାଲିଥିଲା। ଏବଂ ସେ ସମୟରେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଗୋଟିଏ କଥା କହିଥିଲେ, ଯିଏ ବିଧାୟକ ହେବ ସିଏ ନିଆଳି ମହୋତ୍ସବ କମିଟିର ସଭାପତି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 2024ରେ ଯେତେବେଳେ ତାଙ୍କର ପରାଜୟ ହେଲା, ମୁଁ ରାଜେନ୍ଦ୍ର ପଣ୍ଡାଙ୍କୁ ଧନ୍ୟବାଦ ଦେବି, ସିଏ ଆଗକୁ ଚାଲି ଆସିଥିଲେ ଏବଂ ଆଗକୁ ମାଡ଼ି ଆସି ନିଜେ ନିଜ ପ୍ରଚେଷ୍ଟାରେ ଆର ବର୍ଷ ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସହଯୋଗରେ ମଧ୍ୟ ରାଜେନ୍ଦ୍ର ପଣ୍ଡା ସଭାପତିତ୍ୱ କରି ନିଆଳି ମହୋତ୍ସବଟିକୁ ଆଗକୁ ଆଗେଇ ନେଇଥିଲେ। ଚଳିତ ବର୍ଷ ନିଆଳି ମହୋତ୍ସବ ଧୁମଧାମରେ ପାଳିତ ହେବ। ଆମର ଯେଉଁ ଥିଲା 4 ତାରିଖରୁ ହେବାର, ଟିକେ ଅସୁବିଧା ହେତୁ ତାହା ନିଶ୍ଚିତ ଭାବରେ ଘୁଞ୍ଚି ଯାଇଛି। ଫେବୃଆରୀ 25ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ନିଆଳି ମହୋତ୍ସବଟି ଧୁମଧାମରେ ପାଳନ କରାଯିବ। ଆମ ନିଆଳି ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ରହିଛି, ବିଭିନ୍ନ ସ୍କୁଲ, କଲେଜ ଏବଂ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର ପିଲାମାନେ ଅଡ଼ିସନ୍ ମାଧ୍ୟମରେ ତାଙ୍କୁ ଆମେ ସିଲେକ୍ସନ୍ କରିଛୁ, ସେମାନେ ଅଂଶଗ୍ରହଣ କରିବେ। ଏବଂ ରାଜ୍ୟ ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ କଳାକାର ଯଥା ଗୋଟିପୁଅ, ସମ୍ବଲପୁରୀ, ପାଇକ ଆଖଡ଼ା, ମୋଗଲ ତାମସା ଏସବୁ ପ୍ରଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଏବଂ ସିନେ ଜଗତର ଆମର ପପୁ ପମ୍ପମ୍ ହାସ୍ୟ ଅଭିନେତା, ସେ ମଧ୍ୟ ଅଂଶଗ୍ରହଣ କରିବେ।
ତତ୍ସହିତ ନାମୀ ଦାମୀ ସଙ୍ଗୀତଜ୍ଞ ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ଜୟଶ୍ରୀ ଧଳ ହୁଅନ୍ତୁ, ଆପଣଙ୍କର ବିଭୁ କିଶୋର ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯିଏ ସବୁ ଅଛନ୍ତି ବଡ଼ ବଡ଼ ସଙ୍ଗୀତଜ୍ଞ, ଯିଏ ଆମର କୁଲଦୀପ ପଟ୍ଟନାୟକ ହୁଅନ୍ତୁ, ସେମାନେ ମଧ୍ୟ ସେମାନଙ୍କର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ନନସେନ୍ସ ମଣି ହାସ୍ୟ ଅଭିନେତା, ସେ ମଧ୍ୟ ଯୋଗ ଦେବେ। ତତ୍ସହିତ ମ୍ୟାଜିସିଆନ୍ ଏବଂ ବିଭିନ୍ନ କଳା, ଯିଏ ସାରା ଓଡ଼ିଶାର ବିଭିନ୍ନ କଳାକାରମାନେ ଆସି ଏଠାରେ ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଆମର ଏଇ 5 ଦିନ ଧୁମଧାମରେ ପାଳନ କରାଯିବ। ନିଆଳି ଅଞ୍ଚଳର ଭାଇଚାରା, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବ। ଏଥିରେ ସମସ୍ତ ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀଗଣ, ବିଧାୟକଗଣ, ପୂର୍ବତନ ବିଧାୟକଗଣ ସମସ୍ତେ ଯୋଗ ଦେବେ ଏବଂ ନିଆଳି ମହୋତ୍ସବଟି ସୁରୁଖୁରୁରେ ସମ୍ପାଦିତ ବୋଲି ମୁଁ ଆଶା କରେ।
ପ୍ରମୋଦ କୁମାର ବେହେରା। ନିଆଳୀ ମହୋତ୍ସବ 2026କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଯେ ଆଜି ଆମର ମହୋତ୍ସବ କମିଟିର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା ଆଜି ବିଧିବଦ୍ଧ ଭାବେ ନିଆଳି ମହୋତ୍ସବର ସମୟ, ତାରିଖ ନିର୍ଦ୍ଧାରଣ କରିଦେଇଛନ୍ତି। ଫେବୃଆରୀ 25ରୁ ମାର୍ଚ୍ଚ 1 ଯାଏଁ 5 ଦିନ ବ୍ୟାପୀ ନିଆଳି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବହୁ ସୁନାମଧନ୍ୟ କଳାକାରମାନେ ଯୋଗ ଦେବେ। କଳା ସଂସ୍କୃତିର ନିଆଳି, ଏଠି ନିଆଳିରେ ଗୋଟେ ଭାଇଚାରାର ସହର ନିଆଳି, ହିନ୍ଦୁ ମୁସଲିମ ଭାଇଚାରା ଭିତରେ ଏ ମହୋତ୍ସବଟି ହେଉଛି। ଏଠିରେ ବହୁତ ପ୍ରକାର ଅନୁଷ୍ଠାନର ସମସ୍ତ ପ୍ରକାର ଜିନିଷ ଏଠି ଲାଗିବ। ତାପରେ ମାଆମାନଙ୍କର, SHG ମାନଙ୍କର ସବୁ ଜିନିଷପତ୍ର ତାଙ୍କର ସେମାନେ ସବୁ ଏଠି ପ୍ରଦର୍ଶନୀ କରିପାରିବେ। ଏହା ନିଆଳି ମହୋତ୍ସବ ଆଗକୁ କେମିତି ସରସ ସୁନ୍ଦର କରାଯିବ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।